ତେଲକୋଇ-ଘୋଳାଗାଡ଼ିଆ ଗ୍ରାମରେ 15ଟି ହାତୀ ଘର ଭାଙ୍ଗି ଧାନ ଚାଉଳ ଖାଇଲେ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ତେଲକୋଇରେ ବର୍ଷା ସାଙ୍ଗକୁ ହାତୀ ଉପଦ୍ରବ ସାଧାରଣ ଲୋକଙ୍କ ଉପରେ ଦାଉ ସାଧୁଛି। ପ୍ରତିଦିନ ଘର ଭାଙ୍ଗି ଧାନ ଚାଉଳ ଖାଇଯାଉଛନ୍ତି ବଣିଆ ହାତୀ। ହାତୀ ଭୟରେ ଅଞ୍ଚଳବାସୀଙ୍କ ନିଦ ହଜିଗଲାଣି। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳରେ ଏଭଳି ହାତୀ ଉପଦ୍ରବର ଖବର ଆସିଛି। ଏହି ବନାଞ୍ଚଳରେ 40ଟି ହାତୀ ଏପଟ ସେପଟ ହୋଇ ରହୁଥିବା ବେଳେ ଲୋକଙ୍କ ନିଦ ହଜାଇ ଦେଲେଣି। ବିମଳା ଫରେଷ୍ଟ ସେକ୍ସନ ଅଧୀନ ଭୀମକାଣ୍ଡ ପଞ୍ଚାୟତ ଅନ୍ତର୍ଗତ ଘୋଳାଗାଡ଼ିଆ ଗ୍ରାମରେ ଗତ 2 ଦିନ ଧରି ବିଳମ୍ବିତ ରାତିରେ ପୁଣି 15 ଟିକିଆ ହାତୀପଲ ଉପଦ୍ରବ ସୃଷ୍ଟି କରିଛନ୍ତି। ରାତି 1 ବେଳେ ଘୋଳାଗାଡ଼ିଆ ନୂଆସାହିରେ ହାତୀପଲ ପଶି ଜୟନ୍ତୀ ମୁଣ୍ଡାଙ୍କ ଦୁଇ ବଖରା ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛନ୍ତି। ତେବେ ସ୍ୱାଭାବିକକୁ ପରିବାର କାହାର କିଛି କ୍ଷତି ହୋଇନାହିଁ। ଗାଁ ଲୋକେ ମିଶି ବହୁ କଷ୍ଟରେ ହାତୀପଲକୁ ଘଉଡ଼ାଇଥିଲେ। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ହାତୀ ସ୍କ୍ୱାଡ୍ ହାତୀପଲକୁ ଘଉଡ଼ାଇବାରେ ସଫଳ ହୋଇପାରୁନାହାନ୍ତି। କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଭୀମକାଣ୍ଡ ସରପଞ୍ଚ ନିରଞ୍ଜନ ନାୟକ ଦାବି କରିଛନ୍ତି।
କେତେଟା?
ଏଠାରେ ସୂଚନାଯୋଗ୍ୟ, ଗତ 2 ଦିନ ତଳେ ସେହି ଗ୍ରାମର ବିଷ୍ଣୁ ମହାକୁଡ଼ଙ୍କ ତିନି ବଖରା ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିଲେ ଏହି ହାତୀପଲ। ତେଲକୋଇ ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ପାଉଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। Bureau report, KD news Odia.